ଆଠଗଡ଼ ପ୍ରସିଦ୍ଧ ପଞ୍ଚୁଦୋଳ ଉତ୍ସବ ହୋଲି ପାଳିତ ହୋଇଯାଇଛି। ଚଳିତ ବର୍ଷ 54ଟି ସୁସଜ୍ଜିତ ବିମାନ ଏହି ଦୋଳ ମେଲଣ ଉତ୍ସବରେ ସାମିଲ ହୋଇଥିଲେ। ଆଠଗଡ଼ ଆରାଧ୍ୟ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉଙ୍କ ନିମନ୍ତ୍ରଣ କ୍ରମେ 14 କୋଷ ଆଠଗଡ଼ ଗଡ଼ଜାତର ଅଧିକାଂଶ ଗ୍ରାମର ଆରାଧ୍ୟ ଦେବତାମାନଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ ହୋଇ ଆଠଗଡ଼ ଝୁଲଣ ପଡ଼ିଆରେ ଏକତ୍ରିତ ହୋଇ ଭବ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଆଠଗଡ଼ର ଶ୍ରୀ ଶ୍ରୀ ରାଧାଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସଭାପତି ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଏହାର ବାର୍ଷିକ ଉତ୍ସବ ପାଳିତ ହେବା ସହିତ 34ଟି ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ବନ୍ଧୁଟା ହେଲା ତ? ହେଲା କି ନାହିଁ? ଏ ଟୋପି ଯୁଗ ସେଇଆ ପରା। ଏ ଝିଅମାନେ ଲେହେଙ୍ଗା ପିନ୍ଧୁଛନ୍ତି, ଟାଇଟ୍ ଲାଗୁଛନ୍ତି ପୁରା।
ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଆଠଗଡ଼ ଗଡ଼ଜାତର ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପଞ୍ଚୁଦୋଳ ଉପଲକ୍ଷେ ଆଠଗଡ଼ର 14 କୋଷରେ ଥିବା ବିଭିନ୍ନ ଗ୍ରାମର ଆରାଧ୍ୟ ଦେବତାମାନଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ ହୋଇ ଆଠଗଡ଼ ଝୁଲଣା ପଡ଼ିଆଠାରେ ଏକତ୍ରିତ ହୋଇଥିଲା। ଆଠଗଡ଼ ଗଡ଼ଜାତର ପାଖାପାଖି 54ଟା ଦୋଳ ବିମାନ ଏକତ୍ରିତ ହେବା ପରେ ବାଜାବାଣ ରୋଷଣୀରେ ସମସ୍ତ ବିମାନ ନଗର ପରିକ୍ରମା କରି ଆଠଗଡ଼ ରାଜାଙ୍କ ଦିଅ ଠାକୁର ଯଜ୍ଞନାରାୟଣ ମନ୍ଦିରଠାରେ ଚାଚେରୀ ଭୋଗ ଖାଇ ଆଠଗଡ଼ ଦୋଳମଣ୍ଡପରେ ଏକତ୍ରିତ ହୋଇଥିଲେ।
ଯେତେ ବିମାନ ଆସନ୍ତି, ସବୁ ଷ୍ଟେଜ ଉପରକୁ ଆସନ୍ତୁ ଦୟାକରି। ସବୁ ବିମାନ ଜଣେ ଜଣେ ବେହେରା ଯାହାକୁ ସିରିଏଲରେ ଡକା ହବ ସେ ଯିବ, ନହେଲେ ସେ ଆଉ ମନୋନୀତ ନାହିଁ, ସେ ତାର ବାଟକୁ
କଣ ଆଜି?
ଏହା ହେଉଛି ଆମ ଗଡ଼ଜାତ ରାଜରାଜଟା ଅମଳରୁ ଏ ଗୋଟେ ଗଡ଼ଜାତର ପରମ୍ପରା। ଆମର ପଞ୍ଚୁଦୋଳ ଯାତ୍ରା ହେଉଛି ଗୋଟେ ସାରା ଓଡ଼ିଶା ଭିତରେ ଗୋଟେ ଅନନ୍ୟ ପରମ୍ପରା। ପଞ୍ଚୁଦୋଳ ପରା ଏଠି ରାଜା, ପ୍ରଜା ଏବଂ 14 କୋଷ ଆମ ଆଠଗଡ଼ର ଯେଉଁ ଗଡ଼ଜାତର ଯେଉଁ ପରିସୀମା 14 କୋଷ, ସବୁ ଠାକୁରମାନେ ଏଠି ଏକତ୍ରିତ ହୁଅନ୍ତି ଏବଂ ନଗରବାସୀମାନେ ଗୋଟିଏ ଜାଗାରେ ସବୁ ଠାକୁରଙ୍କୁ ଦର୍ଶନ କରିବାର ବିଧି ହେଉଛି ପଞ୍ଚୁଦୋଳର ଅନ୍ୟାନ୍ୟ ମୁଖ୍ୟ ଉଦ୍ୟମ ବା ଉଦ୍ଦେଶ୍ୟ।
ରାଧାଗୋବିନ୍ଦ ଯୋଉ ଇଏ ସଂକୀର୍ତ୍ତନ ମହାମଣ୍ଡଳର।
ରାଧାଗୋବିନ୍ଦ ସଂକୀର୍ତ୍ତନ ମହାମଣ୍ଡଳ ତରଫରୁ ନୂତନ ପଦକ୍ଷେପ 15 ବର୍ଷ ହେଲା ନିଆଯାଉଛି। ବିଶେଷ କରି ଦୋଳ ବେଳେ ଯେଉଁ ଓଡ଼ିଶୀ କୀର୍ତ୍ତନର ପରମ୍ପରା ବହୁତ ଆଗରୁ ଥିଲା, ତା ମଝିରେ ଲୋପ ପାଇଯାଇଥିଲା। ଆମ ଶ୍ରୀ ରାଧା ଗୋବିନ୍ଦ ସଂକୀର୍ତ୍ତନ ମହାମଣ୍ଡଳ ତରଫରୁ ଗୋଟେ ଉଦ୍ୟମ ହୋଇ 15 ବର୍ଷ ହେଲା ଆମେ ଠାକୁରଙ୍କ ଆଗରେ ମିଳନ କୀର୍ତ୍ତନ କରୁଛୁ, ଯେଉଁଟାକି ଆପଣମାନଙ୍କର କଟକ ଜିଲ୍ଲାର ବହୁ ଅଞ୍ଚଳରେ ମଧ୍ୟ ଏହା ପରିଚାଳିତ, ମାନେ ପ୍ରଚଳିତ। ତେଣୁ ତାକୁ ହିଁ ଆମେ ଆଠଗଡ଼ରେ ନୂଆ ରୂପରେ ଉପସ୍ଥାପନ କରିବାର ଉଦ୍ୟମରେ ଜାରି ରଖିଛୁ।
ଇଏ ସଂକୀର୍ତ୍ତନ।
ନଗର କୀର୍ତ୍ତନରେ ପ୍ରତି ଆମର ନଗର କୀର୍ତ୍ତନ ତିନି ଭାଗରେ ବିଭକ୍ତ କରାଯାଏ। ଆମର ଯେହେତୁ 36 ମଣ୍ଡଳ ସଂକୀର୍ତ୍ତନ ଆସିଛନ୍ତି, ପ୍ରତ୍ୟେକ ବିମାନ ଆଗରେ, ବିମାନର ପ୍ରସେସନ ଆଗରେ 12 ମଣ୍ଡଳ ଲେଖା ତିନୋଟି ପ୍ରସେସନ ଆମର ଏଠି ହେବ। ଆମର ପରମ୍ପରା ହେଉଛି ପ୍ରତ୍ୟେକ ପ୍ରସେସନର ପ୍ରତ୍ୟେକ ଭାଗରେ 20ଟି ଲେଖା ବିମାନ ଯାଏ। ପାଖାପାଖି 60ରୁ 62, 65 ବିମାନ ଆସନ୍ତି। ସେଇ ହିସାବରେ ଆମେ ଭାଗ ଭାଗ କରିକି ପ୍ରସେସନରେ ଅଂଶଗ୍ରହଣ କରୁ।
ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ଆୟୋଜନ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦେବୋତ୍ତର ନିର୍ବାହୀ ଅଧିକାରୀ ତଥା ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ସହିତ ଅତିରିକ୍ତ ତହସିଲଦାର ଆଲୋକ କୁମାର ସ୍ୱାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।